ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋକର୍ଣ୍ଣ ଏବଂ ଧୁନ୍ଧୁକାରୀ। ଯେଉଁ ଗୋକର୍ଣ୍ଣ ପୁରାଣରେ ବର୍ଣ୍ଣିତ ଗୋକର୍ଣ୍ଣ ଏବଂ ଧୁନ୍ଧୁକାରୀ, ଏମାନେ କିଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ସଦାଚାରୀ ବ୍ରାହ୍ମଣ ସେ ନିବାସ କରୁଥିଲେ। ସଦାଚାରୀ କର୍ମନିଷ୍ଠ ବ୍ରାହ୍ମଣ ସେ ତୁଙ୍ଗଭଦ୍ରା ନଦୀ କୂଳରେ ସେ ବସବାସ କରୁଥିଲେ ଏବଂ ତାଙ୍କର ପତ୍ନୀଙ୍କର ନାମ ଥିଲା ଧୁନ୍ଦୁଲି। ତାଙ୍କର ଯେଉଁ ଇଏ ଯେଉଁ ବ୍ରାହ୍ମଣର, ଆତ୍ମଦେବ ବ୍ରାହ୍ମଣଙ୍କର ତାଙ୍କର ପତ୍ନୀଙ୍କର ନାମ ଥିଲା ଧୁନ୍ଦୁଲି। ସେ ଧୁନ୍ଦୁଲି ବହୁତ ଦେଖିବାକୁ ବହୁତ ସୁନ୍ଦରୀ, ମାତ୍ର ସେ ଗୃହ ନିପୁଣା ମଧ୍ୟ, ମାତ୍ର ସେ କଳହପ୍ରିୟା। କଳହପ୍ରିୟା, କଳି ଝଗଡ଼ା କରିବ। ଅନ୍ୟ ସହିତ କଳି ଝଗଡ଼ା ନ କଲେ ସେ ଶାନ୍ତି ପାଇବ ନାହିଁ। ମାତ୍ର ଯେଉଁ ବ୍ରାହ୍ମଣ ଆତ୍ମଦେବ ତାଙ୍କର ପତ୍ନୀଙ୍କର ଏଇଭଳି ସୌନ୍ଦର୍ଯ୍ୟରେ ସେ ଆକୃଷ୍ଟ ହୋଇଥିଲେ ମଧ୍ୟ ତାଙ୍କର ଏଇଭଳି ତାଙ୍କର କୁଗୁଣ, ସେ ଯେଉଁ ଖଳ ପ୍ରକୃତିର ତାଙ୍କର ମନୋବୃତ୍ତି ଏବଂ କଳି ଝଗଡ଼ା କରିବା, ଏସବୁ କୁଗୁଣ ଥିଲେ ମଧ୍ୟ ତାଙ୍କର ଯେଉଁ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହେଉଥିଲେ, ଯାହାଫଳରେ ସେ ଟିକେ ଶାନ୍ତି ପାଉଥିଲେ। ମାତ୍ର ମୁଖ୍ୟ କଥା ହେଉଛି, ତାଙ୍କର ବହୁତ ବର୍ଷ ତାଙ୍କର ବିବାହ ସମ୍ପନ୍ନ ହୋଇସାରିଥିଲେ ମଧ୍ୟ ସେମାନେ ନିସନ୍ତାନ ଥିଲେ। ଏଥିପାଇଁ ଆତ୍ମଦେବ ସେ ବହୁତ ଦୁଃଖିତ ଥିଲେ ଏବଂ ସେ ବିଷଣ୍ଣ ମନରେ ଥିଲେ ଏବଂ ସେଇଥିପାଇଁ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ, ସନ୍ତାନ ପ୍ରାପ୍ତି ନିମନ୍ତେ ସେ ବହୁତ ଯାଗଯଜ୍ଞ କଲେ, ବହୁତ ଦାନ ପୂର୍ଣ୍ଣ କଲେ, ତଥାପି କୌଣସି ଫଳ ହେଲା ନାହିଁ। କୌଣସି ତାଙ୍କର ସନ୍ତାନ ସେ ପ୍ରାପ୍ତ ହେଲେ ନାହିଁ। ତେଣୁ ଆତ୍ମଦେବ କ'ଣ କଲେ ନା, ମନ ଦୁଃଖରେ ସେ ଆତ୍ମବିସର୍ଜନ କରିବା ପାଇଁ ସେ ଅରଣ୍ୟ ମଧ୍ୟକୁ ଚାଲିଗଲେ। ଆତ୍ମହତ୍ୟା ସେ କରିଦେବେ। ତାଙ୍କର ସନ୍ତାନ ତାଙ୍କର ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପୂଜା ପାଠ କଲେ ମଧ୍ୟ, ଦାନ ଧର୍ମ କଲେ ମଧ୍ୟ, ଯେତେବେଳେ ସନ୍ତାନ ତାଙ୍କର ନ ଆସି ନହେଲା, ସେତେବେଳେ ସେ ମନ ଦୁଃଖରେ ସେ ଆତ୍ମହତ୍ୟା କରିବା ପାଇଁ ଅରଣ୍ୟ ମଧ୍ୟକୁ ଚାଲିଗଲେ। ଏବଂ ଅରଣ୍ୟରେ ବିଭିନ୍ନ ସ୍ଥାନ ସେ ଅରଣ୍ୟ ମଧ୍ୟରେ ବୁଲୁ ବୁଲୁ ସେ ଯେତେବେଳେ ତୃଷାର୍ତ ହୋଇପଡ଼ିଲେ, ସେ ଗୋଟେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ ଏବଂ ସେଠାରେ କିଛି ଜଳପାନ କରି ସେ ଗୋଟେ ଗଛ ମୂଳରେ ବସି ରହିଲେ ବିଷଣ୍ଣ ମନରେ। ଏହି ସମୟରେ ଦେଖିଲେ ସେଠାକୁ ଆଉ ଜଣେ ସାଧୁ ଆସିଲେ ଏବଂ ସେ ମଧ୍ୟ ସେ ଯେଉଁ ପୁଷ୍କରିଣୀରୁ ଜଳପାନ କରି ଏକ ଗଛ ମୂଳରେ ବସି ସେ ଈଶ୍ୱରଙ୍କର ଧ୍ୟାନରେ ଲୀନ ହୋଇ ରହିଗଲେ। ଆତ୍ମଦେବ ଏହା ଦେଖିଲେ ଏବଂ ଦେଖିବା ପରେ ସେ କ'ଣ କଲେ, ପାଦ ଯେଉଁ ସେଇ ସାଧୁଙ୍କର ପାଦ ତଳେ ପଡ଼ି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସାଧୁଙ୍କର ଧ୍ୟାନ ଭଙ୍ଗ ହେଲା ଏବଂ ସେ ପଚାରିଲେ, ତୁମେ କିଏ ଏବଂ କାହିଁକି ଜଙ୍ଗଲ ମଧ୍ୟରେ ଏଇଭଳି ଭାବରେ ମୋର ପାଦ ତଳେ ପଡ଼ି ଏଇଭଳି ଭାବରେ କ୍ରନ୍ଦନ କରୁଛ? ସେତେବେଳେ ଆତ୍ମଦେବ ସେ ସାଧୁଙ୍କୁ ସବୁ କଥା କହିଲେ। ତାଙ୍କର ସନ୍ତାନଟିଏ ଦରକାର, ସେ ନିସନ୍ତାନ, ସେଥିପାଇଁ ସେ ମନ ଦୁଃଖରେ ଅଛନ୍ତି। ତେଣୁ ସନ୍ତାନଟିଏ ନ ପାଇବା ପର୍ଯ୍ୟନ୍ତ ସେ ସାଧୁଙ୍କର ଗୋଡ଼କୁ ସେ ଛାଡ଼ିବେ ନାହିଁ। ତେଣୁ ସାଧୁ କୌଣସି ଉପାୟରେ କୁହନ୍ତୁ କିଭଳି ଭାବରେ ତାଙ୍କର ସନ୍ତାନ ହେବ। ସାଧୁ ଜଣେ ଦିବ୍ୟଦ୍ରଷ୍ଟା ସାଧକ ଥିଲେ ଏବଂ ସେ ଯେତେବେଳେ ଧ୍ୟାନ ବଳରେ ସେ ଜାଣିପାରିଲେ ଯେ ଆତ୍ମଦେବଙ୍କର ଯେଉଁ ତପସିଦ୍ଧ ଯେଉଁ ସନ୍ନ୍ୟାସୀ, ସେ ଯୋଗ ବଳରେ ଜାଣିପାରିଲେ ଯେ ଏଇ ଆତ୍ମଦେବ ତାଙ୍କର ପ୍ରାରବ୍ଧ କର୍ମ କାରଣରୁ 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ପୁତ୍ର ଶୋକ ଯେଉଁ ତାଙ୍କର ପୁତ୍ର ନାହିଁ, ତାଙ୍କର ଭାଗ୍ୟରେ ପୁତ୍ର ଜନ୍ମ ନାହିଁ। ତେଣୁ 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ପୁତ୍ର ନାହିଁ। ତେଣୁ ପ୍ରାରବ୍ଧ ସନ୍ତାନ ସନ୍ତତି ତାଙ୍କର 7 ଜନ୍ମ ଧରି ସନ୍ତାନ ସନ୍ତତି ନାହିଁ, ଏଇ ଯେଉଁ ପ୍ରାରବ୍ଧ କାରଣରୁ। ତେଣୁ ତାଙ୍କୁ ସେ ସମସ୍ତ କଥା ଜଣାଇ ଦେଲେ ଯେ ତାପରେ ସେ ଯେତେବେଳେ ନଛୋଡ଼ ବନ୍ଧ ହେଲେ ଆତ୍ମଦେବ ଯେ ସନ୍ତାନ ଯେତେବେଳେ ସନ୍ତାନ ପ୍ରାପ୍ତି ନିମନ୍ତେ କୌଣସି ଉପାୟ ମୋତେ ନ କହିବା ପର୍ଯ୍ୟନ୍ତ ମୁଁ ଏଇଠାରେ ଆପଣଙ୍କର ପାଦ ତଳେ ମୁଁ ଆତ୍ମହତ୍ୟା କରିଦେବି, ଏଇଠାରେ ମୁଁ ଆତ୍ମହତ୍ୟା କରିଦେବି। ସେତେବେଳେ ତାଙ୍କର ଏଭଳି ନଛୋଡ଼ ବନ୍ଧ ଦେଖି ସାଧୁ, ସେଇ ଯେଉଁ ସନ୍ନ୍ୟାସୀ, ସେ ଗୋଟେ ଚିନ୍ତା କଲେ ଏବଂ ତାପରେ ଗୋଟେ ଫଳ ଦେଲେ ଏବଂ ସେ ଫଳ ଦେଲେ ବା ଯେଉଁ ଆତ୍ମଦେବଙ୍କୁ ଏଇ ଫଳ ଦେଲେ ଏବଂ ଫଳ ଦେଇ କହିଲେ ଯେ ତୁମେ ଏଇ ଯେଉଁ ଫଳଟି ନେଇ ତୁମର ପତ୍ନୀକୁ ଦେବ ଏବଂ ତୁମେ ଯେଉଁ ପୁତ୍ର ପାଇଁ ଏଭଳି ଭାବରେ ବ୍ୟାକୁଳ ହେଉଛ, ତୁମେ ଜାଣିଛ ପୁତ୍ର ମୋହ କିଭଳି ଭାବରେ ଶୋକ ପ୍ରଦାନ କରେ ମଣିଷକୁ। ସଗର ରାଜା ତାଙ୍କର 60 ସହସ୍ର ପୁତ୍ର ପାଇଁ ସେ କିଭଳି ଭାବରେ ତାଙ୍କୁ ଶୋକ ବ୍ୟକ୍ତ କରିବାକୁ ପଡ଼ିଥିଲା। ଅଙ୍ଗରାଜା ସେ ତାଙ୍କର ଯେଉଁ ପୁତ୍ର, ଗୋଟେ ପୁତ୍ର ପାଇଁ ସେ କିଭଳି ଭାବରେ ଖଳ ପ୍ରକୃତିର ପୁତ୍ର ପାଇଁ ତାଙ୍କୁ କିଭଳି ଭାବରେ ତାଙ୍କୁ ବହୁତ ଦୁଃଖ ସହିବାକୁ ପଡ଼ିଥିଲା। ଏ ଯେଉଁ ପୁରାଣରେ ମଧ୍ୟ ଏକଥା ବର୍ଣ୍ଣନା ରହିଛି, ତୁମେ ଜାଣିଛ। ତେଣୁ ତୁମେ ପୁତ୍ର ମୋହ ଯଦି ତ୍ୟାଗ କରି ଭଗବାନଙ୍କର ଭଜନରେ ତୁମେ ଯଦି ଲୀନ ରହିବ, ତାହେଲେ ତୁମେ ଶାନ୍ତି ପାଇବ। ମାତ୍ର ଆତ୍ମଦେବ ଇଏ ସବୁ କିଛି ଶୁଣିବା ପାଇଁ ସେ ରାଜି ନଥିଲେ। ଯେତେବେଳେ ତାଙ୍କର ଏଇଭଳି ବାଧ୍ୟ ଯେତେବେଳେ କଲେ, ସେତେବେଳେ ସାଧୁ କହିଲେ, ତାଙ୍କୁ ଗୋଟେ ଫଳ ଦେଲେ ଏବଂ କହିଲେ, ଏଇ ଯେଉଁ ଗ୍ରହ ଦୋଷ ତୁମର ବଳବାନ, ତେଣୁ ପୁତ୍ର ପ୍ରାପ୍ତିର ସୁଖ ତୁମକୁ ତ ମିଳିବନି, କିନ୍ତୁ ଏଇ ଯେଉଁ ଫଳ ନେଇ ତୁମର ପତ୍ନୀକୁ ଦେବ ଏବଂ ସେ ବର୍ଷେ ସାରା, ଗୋଟେ ବର୍ଷ ସେ ସତ କଥା କହିବ ଏବଂ ପତିବ୍ରତା ଧର୍ମ ସେ ପାଳନ କରିବ, ଜୀବେ ଦୟା କରିବ ଏବଂ ସେ କ'ଣ ଦୀନ ଦୁଃଖୀ ଏମାନଙ୍କୁ ସେ ଦାନ ଦେବ, ସାତ୍ତ୍ୱିକ ଭୋଜନ କରିବ। ମନରୁ ସେ କ୍ରୋଧ, ହିଂସା, ଦ୍ୱେଷ, ଏସବୁ ଅସୂୟା, ଏସବୁ ବିଦ୍ୱେଷ, ଏସବୁ ଭାବ ରଖିବ ନାହିଁ ଏବଂ ନମ୍ର ଭାବ ରଖିବ, ଯାହାଫଳରେ କି ତାଙ୍କର ଗର୍ଭର ଯେଉଁ ସନ୍ତାନଟି ସେ ସଂସ୍କାରିତ।
ସଂସ୍କାରିତ ତଥା ଧାର୍ମିକ ହୋଇ ଜନ୍ମ ହେବ। ଏବଂ ଏଇଭଳି ଭାବରେ ଯେତେବେଳେ ଶୁଣିବା ପରେ ଆତ୍ମଦେବ ଖୁସି ହେଲେ ଏବଂ ସେ ଫଳଟା ନେଇ ତାଙ୍କର ପତ୍ନୀ ଧୁନ୍ଦୁଲିକୁ ଦେଲେ ଏବଂ ସାଧୁଙ୍କର ଯେଉଁ ସନ୍ନ୍ୟାସୀଙ୍କର ଯେଉଁ କହିବା କଥା ଅନୁଯାୟୀ ସେ ଯେଉଁ ଫଳଟି ଭକ୍ଷଣ କରିବା ପାଇଁ ତାଙ୍କର ପତ୍ନୀକୁ, ଯେଉଁ ପତ୍ନୀ ଧୁନ୍ଦୁଲିକୁ କହିଲେ। ତାଙ୍କର ପତ୍ନୀ ସେ ଭାବିଲେ, ମୁଁ ଯେଉଁ ଏଇ ଯେଉଁ ଫଳଟି ଯଦି ଭକ୍ଷଣ କରିବି, ତାହେଲେ ମୁଁ ଗର୍ଭବତୀ ହୋଇଯିବି। ଗର୍ଭବତୀ ହେଲା ମାନେ ମୋର ମାନେ ଭୋକ କମିଯିବ, ଖାଇବା ପିଇବା ମୋର କମିଯିବ, ତାପରେ ମୁଁ ଦୁର୍ବଳ ହୋଇଯିବି। ଦୁର୍ବଳ ହେବା ଫଳରେ ଘର କାମ ମୁଁ କରିପାରିବି ନାହିଁ। ଆଉ ସନ୍ତାନ ପେଟରେ ଯଦି ତେଢ଼ା, ଯଦି ବଙ୍କା ତେଢ଼ା ହେଇ ଯଦି ରହିଲା, ତାହେଲେ ମୋର ତ ମୃତ୍ୟୁ ହୋଇଯିବ। ଆଉ ସନ୍ତାନ ଜନ୍ମ, ମୁଁ ଶୁଣିଛି ଯେଉଁ ସନ୍ତାନ ପ୍ରସବ କରିବା ବହୁତ ଯନ୍ତ୍ରଣାଦାୟକ। ତେଣୁ ମୁଁ ଏସବୁ ଚାହେଁ ନାହିଁ। ମୁଁ ସନ୍ତାନ ଗର୍ଭରେ ଧାରଣ କରିବା ଏସବୁ କାମ ମୋ ଦ୍ୱାରା ହେବ ନାହିଁ। ମୋର ସୁକୁମାର ଯେଉଁ ଶରୀର ଇଏ ଦୁର୍ବଳ ହୋଇଯିବ, ଅସୁନ୍ଦର ହୋଇଯିବ। ତାପରେ ଏଇ ଯେଉଁ ସନ୍ତାନର ଲାଳନ ପାଳନ ମଧ୍ୟ ବହୁତ କଷ୍ଟଦାୟକ। ତେଣୁ ମୁଁ ବରଂ ବନ୍ଧା ନାରୀ ଏବଂ ବିଧବା ନାରୀ ବରଂ ସେ ବହୁତ ଆନନ୍ଦରେ ରହନ୍ତି, କିନ୍ତୁ ଏ ସନ୍ତାନ ଜନ୍ମ କରିବା ଏସବୁ ଯେଉଁ ଜଞ୍ଜାଳ ମୋ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ସେ ତା'ର ସାଙ୍ଗସାଥିମାନଙ୍କୁ ଏଇଭଳି କଥା କହିବାକୁ ଲାଗିଲେ। ଏବଂ ଥରେ ତାଙ୍କର ଯେଉଁ ସାନ ଭଉଣୀ ତାଙ୍କ ଘରକୁ ଆସିଥିଲା ଏବଂ ସେ ସାନ ଭଉଣୀଙ୍କୁ ଏଇସବୁ କଥା କହିଲେ। ସେତେବେଳେ ତାଙ୍କର ସାନ ଭଉଣୀ କହିଲେ, ଠିକ୍ ଅଛି, ମୁଁ ବର୍ତ୍ତମାନ ଗର୍ଭବତୀ ଅଛି, ମୋର ସନ୍ତାନଟି ମୁଁ ତୋତେ ଦେଇଦେବି। ତୁ ମୋର ସ୍ୱାମୀଙ୍କୁ କିଛି ଧନରତ୍ନ ଦେଇଦେ, ସେ ରାଜି ହୋଇଯିବେ। ମୋର ସନ୍ତାନ ଯେତେବେଳେ ଜନ୍ମ ହେବ, ତୋତେ ମୁଁ ଏଇ ଯେଉଁ ସନ୍ତାନଟି ଦେଇଦେବି ଏବଂ ମୁଁ ମୋର ଯେଉଁ ସନ୍ତାନ ପ୍ରସବ ପର୍ଯ୍ୟନ୍ତ ତୁ ନିଜକୁ ଗର୍ଭବତୀ ନାରୀ ରୂପରେ ତୁ ଅଭିନୟ କର। ତୋର ସ୍ୱାମୀ ଜାଣିବେ ତୁ ଗର୍ଭବତୀ, ସେ ଫଳକୁ ଭକ୍ଷଣ କରିଛୁ, ଯାହାଦ୍ୱାରା ତୁ ଗର୍ଭବତୀ ହେଇଛୁ ଏବଂ ତୁ ଗର୍ଭବତୀ ନାରୀର ଯେଉଁ ଅଭିନୟ କର ଏବଂ ମୁଁ ଘୋଷଣା କରିଦେବି ଯେ ମୋର 6 ମାସରେ ଗର୍ଭପାତ ହୋଇଗଲା। ତାପରେ ତ ମୋ ଯେତେବେଳେ ମୋର ସନ୍ତାନ ପ୍ରସବ ହେବ, ସେ ସନ୍ତାନକୁ ଆଣି ମୁଁ ତୋତେ ଦେଇଦେବି ଏବଂ ମୁଁ ମଝିରେ ମଝିରେ ଆସିବି, ମୋର ସେଇ ସନ୍ତାନକୁ ମଧ୍ୟ ଦେଖାଶୁଣା କରିବି ଏବଂ ଲୋକେ ଜାଣିବେ ଯେ ତୋର ଯେ ଫଳଟି ଖାଇବା ଦ୍ୱାରା ତୋର ସେଇ ସନ୍ତାନ ହେଇଛି। ତେଣୁ ଏଇଭଳି ଭାବରେ ଯେତେବେଳେ କହିବା ପରେ ସେ ତାର ସ୍ୱାମୀଙ୍କୁ ମଧ୍ୟ ସେ କହିଦେଲେ ଯେ ମୁଁ ସେଇ ଫଳଟି ସାଧୁ ଦେଇଥିବା, ତୁମେ ଯେଉଁ ଫଳଟି ଦେଲ, ସେ ଫଳଟି ମୁଁ ଭକ୍ଷଣ କରିଛି ଏବଂ ବର୍ତ୍ତମାନ ମୁଁ ଗର୍ଭବତୀ ଅଛି। ଏଇଭଳି ଭାବରେ ସେ ଫଳଟିକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ତାଙ୍କର ଯେଉଁ ସାନ ଭଉଣୀ ସେ କହିଲେ ଯେ ଗୋଟେ ଗାଈକୁ ଦେଇଦେ, ତୋ ଘରେ ଯେଉଁ ଗାଈ ଅଛି ସେ ଗାଈକୁ ସେ ଫଳଟି ଦେଇଦେ, ସେ ଗାଈ ଖାଇଦେବ। ଗାଈକୁ ସେ ଫଳ ଦେଇଦେଲେ, ଗାଈଟି ସେ ଫଳଟି ଭକ୍ଷଣ କଲା ଏବଂ ଯଥା ସମୟରେ ସେ ଯେଉଁ ଧୁନ୍ଦୁଲିଙ୍କର ଭଉଣୀ ଏକ ପୁତ୍ର ସନ୍ତାନ ଜନ୍ମ କଲା ଏବଂ ତାକୁ ଗୋପନରେ ଆଣି ତାଙ୍କର ସ୍ୱାମୀ ଏଇ ଯେଉଁ ଧୁନ୍ଦୁଲିଙ୍କ ପାଖରେ ଛାଡ଼ିଦେଲେ ଏବଂ ସମସ୍ତେ ଜାଣିଲେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଇଛି। ଏବଂ ଯେଉଁ ତାଙ୍କର ଯେଉଁ ବ୍ରାହ୍ମଣ ଯେଉଁ ଆତ୍ମଦେବ ମଧ୍ୟ ପୁତ୍ର ଜନ୍ମ ହେବାର ଖୁସିରେ ସେ ପୁତ୍ର ଉତ୍ସବ ପାଳନ କଲେ, ଲୋକମାନେ ଭୁରି ଭୋଜନ ଲୋକମାନଙ୍କୁ ଦେଲେ। ଏଇଭଳି ଭାବରେ ଆନନ୍ଦରେ ତାଙ୍କର ସମୟ ଅତିବାହିତ ହେଲା ଏବଂ ସେ ପୁତ୍ରର ନାଁ ଦେଲେ, ଯେଉଁ ଧୁନ୍ଦୁଲିଙ୍କର ନାମ ଅନୁଯାୟୀ ତାଙ୍କର ପୁତ୍ରର ନାମ ଦେଲେ ଧୁନ୍ଧୁକାରୀ। ତାପରେ ଏଇ ଯେଉଁ ଗାଈକୁ ଯେଉଁ ଫଳଟି ଖାଇବାକୁ ଦେଇଥିଲେ, ସାଧୁ ପ୍ରଦତ୍ତ ଯେଉଁ ଫଳଟି ଯେତେବେଳେ ଗାଈକୁ ଖାଇବାକୁ ଦେଇଥିଲେ, କିଛି ଦିନ ପରେ ସେ ଗାଈ ମଧ୍ୟ ଗର୍ଭବତୀ ହୋଇ ତା ଗର୍ଭରୁ ମଧ୍ୟ ଏକ ମନୁଷ୍ୟ ପୁତ୍ର ଜନ୍ମ ହେଲା। ସେ ଗାଈ ଗର୍ଭରୁ ଏକ ମନୁଷ୍ୟ ପୁତ୍ର ଜନ୍ମ ହେଲା ଏବଂ ମନୁଷ୍ୟ ପୁତ୍ର ମନୁଷ୍ୟ ଭଳି ତାର ଶରୀର, କିନ୍ତୁ ତାର କାନଟି ଯେଉଁ କାନ ଦୁଇଟି ଗାଈ ଭଳି। ତେଣୁ ସେଇ ପୁତ୍ରର ମଧ୍ୟ ସଂସ୍କାର କାମ କଲେ ଆତ୍ମଦେବ, ତାର ଜାତକର୍ମ ସଂସ୍କାର କଲେ ଏବଂ ତାଙ୍କର ନାମ ଦେଲେ କ'ଣ? ଗୋକର୍ଣ୍ଣ। ଗୋକର୍ଣ୍ଣ ଦେବାର ଅର୍ଥ ହେଉଛି ତାର କାନ ଦୁଇଟି ଗାଈର କାନ ଭଳି, ତେଣୁ ତାର ନାଁ ଦେଲେ ଗୋକର୍ଣ୍ଣ ଦେଲେ ସେ ପୁତ୍ରର ନାମ। ଏବଂ ଏଇ ଯେ ଗୋକର୍ଣ୍ଣ, ଏ ଗୋକର୍ଣ୍ଣ ବହୁତ ସଂସ୍କାରୀ ଥିଲେ ଏବଂ ତାଙ୍କର ଯେଉଁ ଶିଶୁ ଅବସ୍ଥାରୁ ତାଠାରେ ମଧ୍ୟ ଯେଉଁ ସଦାଚାରୀ, ବିନୟୀ ଏବଂ ଧାର୍ମିକ ସ୍ୱଭାବ ତାଙ୍କଠାରେ ପରିଲକ୍ଷିତ ହେଉଥିଲା। କିନ୍ତୁ ଯେଉଁ ଧୁନ୍ଧୁକାରୀ, ତାଙ୍କର ଯେଉଁ ଧୁନ୍ଦୁଲି ଯେଉଁ ପୁତ୍ରଟି ତାର ଭଉଣୀର ପୁତ୍ରକୁ ରଖିଥିଲେ, ସେଇ ଯେ ଧୁନ୍ଧୁକାରୀ ସେ ଦୁଷ୍ଟ, ଦୁରାଚାରୀ ସେ ଏବଂ ଦରିଦ୍ର, ଅତ୍ୟନ୍ତ କ୍ରୋଧୀ ମଧ୍ୟ, କ୍ରୋଧୀ ସ୍ୱଭାବର, ନିଷ୍ଠୁର ଏବଂ ଚୋରି ପ୍ରବୃତ୍ତିର ଏବଂ ଶିଶୁମାନଙ୍କୁ ସେ ତାଙ୍କର ଯେଉଁ ଗ୍ରାମର ତାଙ୍କ ଅଞ୍ଚଳର ସେ ଶିଶୁମାନଙ୍କୁ ନେଇ ସେ କୂଅରେ ପକାଇ ଦେଉଥିଲା ଏବଂ ସେ ହତ୍ୟା, ଲୁଣ୍ଠନ ଏବଂ ଦରିଦ୍ରମାନଙ୍କୁ କେବେ ହେଲେ ସେ ଦାନ କରୁନଥିଲେ। ଏବଂ ଏଇଭଳି ଭାବରେ ସେ ମଦ୍ୟପାନ ମଧ୍ୟ କଲେ, ବେଶ୍ୟାସକ୍ତ ହେଲେ ଏବଂ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଯାହା ଥିଲା ତାକୁ ସେ ଉଡ଼େଇ ଦେଲେ ଏବଂ ତାପରେ ସେ ତାଙ୍କର ପିତାମାତାଙ୍କୁ ମଧ୍ୟ ମାଡ଼ ମାରିବାକୁ ଆରମ୍ଭ କଲେ ଏବଂ ଘରୁ ବାହାର କରିଦେଲେ। ଏବଂ ଯାହାଫଳରେ ତାଙ୍କର ଯେଉଁ ପିତା ସେ ଯେଉଁ ଆତ୍ମଦେବ, ସେ କ'ଣ ପୁତ୍ରର ଏଭଳି ଭାବରେ ଅତ୍ୟାଚାର ଆଉ ସହି ନପାରି ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ କ'ଣ ହେଲା ନା, ଏଇ ଯେଉଁ ଗୋକର୍ଣ୍ଣ ସଦାଚାରୀ ପୁତ୍ର, ଗାଈର ଗର୍ଭରୁ ଯେଉଁ ଜନ୍ମ ନେଇଥିବା ଯେଉଁ ଗୋକର୍ଣ୍ଣ, ସେ ତାଙ୍କର ପିତାଙ୍କୁ ବୁଝାଇଲେ ଯେ ସଂସାର ଅସାର, ସଂସାର ମାୟାରେ ବୁଡ଼ି ରହିଲା ମାନେ, ସଂସାର ମୋହ ମାନେ ଆପଣଙ୍କୁ ଦୁଃଖ ଗ୍ରାସ କରିବ। ତେଣୁ ଆପଣ ଭଗବତ ଭଜନରେ ମନୋନିବେଶ କରନ୍ତୁ, ଯାହାଦ୍ୱାରା ଆପଣ ଶାନ୍ତି ପାଇପାରିବେ। ତେଣୁ ଏଇଭଳି ଭାବରେ ଗୋକର୍ଣ୍ଣଙ୍କର କଥା ଅନୁଯାୟୀ ଆତ୍ମଦେବ କ'ଣ କଲେ ନା ଗୃହତ୍ୟାଗ କରି ଅରଣ୍ୟକୁ ଚାଲିଗଲେ ଏବଂ ଭଗବାନଙ୍କର ଧ୍ୟାନ ଭଜନରେ ଲୀନ ରହିଲେ। ତାପରେ ସେ ଭଗବତ ମୃତ୍ୟୁ ପରେ ସେ ଭଗବତ ଲୋକ ପ୍ରାପ୍ତ ହେଲେ। ତାପରେ ତାଙ୍କର ଯେଉଁ ଧୁନ୍ଦୁଲି, ସେ ଯେଉଁ ମାତା ଥିଲେ, ତାଙ୍କୁ କ'ଣ କଲେ ନା ଏଇ ଯେଉଁ ଧୁନ୍ଧୁକାରୀ ତାକୁ ଧମକ ଚମକ ଦେଲେ ଯେ ଘରେ ତୁ ଆଉ କେଉଁ ଧନ ସମ୍ପତ୍ତି ଲୁଚେଇ ରଖିଛୁ, ସବୁ ବାହାର କର। ଏବଂ ଏଇଭଳି ଭାବରେ ପୁତ୍ର ଦ୍ୱାରା ଅତ୍ୟାଚାରିତ ହେବା ପରେ ସେ ଧୁନ୍ଦୁଲି କ'ଣ କଲେ, ତାର ମା କୂଅରେ ଡେଇଁ ପଡ଼ି ସେ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିଦେଲେ ଏବଂ ଏଇ ସୁଯୋଗରେ ଯେଉଁ ଗୋକର୍ଣ୍ଣ ମଧ୍ୟ ସେ ତୀର୍ଥଯାତ୍ରା କରିବା ପାଇଁ ଚାଲିଗଲେ। ଏଠାରେ ଆଉ ଗୃହରେ ନ ରହି, ଘରେ ନ ରହି ସେ ତୀର୍ଥଯାତ୍ରା କରିବା ପାଇଁ ଚାଲିଗଲେ। ଏବଂ ଏହି ସମୟରେ ଯେଉଁ ଧୁନ୍ଧୁକାରୀକୁ ମାନେ ପୂର୍ଣ୍ଣ ସ୍ୱାଧୀନତା ମିଳିଗଲା, ପୂର୍ଣ୍ଣ ସ୍ୱାଧୀନତା ମିଳିଗଲା। ସେ କ'ଣ କଲେ ନା ଘରକୁ ସେ ବେଶ୍ୟାମାନଙ୍କୁ ଆଣି ତାଙ୍କର ଘରେ ରଖିଲେ ଏବଂ ହତ୍ୟା ଲୁଣ୍ଠନ କରି ସେ ବେଶ୍ୟାମାନଙ୍କର ଯେଉଁ ପ୍ରତିପାଳନ କଲେ। ଏବଂ କ୍ରମେ ସେ କ'ଣ ହେଲା ନା ବଡ଼ ଧନୀ ହୋଇଗଲେ। ଯେଉଁ ଧୁନ୍ଧୁକାରୀ ସେ ଗୋଟେ ବଡ଼ ଧନୀ ହୋଇଗଲା। ଏବଂ ଏଇଭଳି ଭାବରେ ଦିନେ ସେ ବେଶ୍ୟାମାନେ ତାଙ୍କର ଯେଉଁ ଏତେ ଧନ ସମ୍ପତ୍ତି ଦେଖି ସେମାନେ ଚିନ୍ତା କଲେ, ଏହାକୁ ହତ୍ୟା କରି ଆମେ ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଯିବା। ଏବଂ ଦିନେ ରାତିରେ ସେଇ ଯେଉଁ ଧୁନ୍ଧୁକାରୀ ଶୋଇଥିବା ଅବସ୍ଥାରେ ସେଇ ବେଶ୍ୟାମାନେ କ'ଣ କଲେ, ତାଙ୍କର ଗୋଡ଼ ହାତକୁ ବାନ୍ଧି ପକାଇଲେ ସମସ୍ତେ ମିଶି ଏବଂ ତାଙ୍କୁ କ'ଣ କଲେ ନା ତାଙ୍କର ମୁହଁରେ ଜ୍ୱଳନ୍ତା ନିଆଁ ପୂରେଇ ଦେଇ ତାକୁ ହତ୍ୟା କରିଦେଲେ। ହତ୍ୟା କରିଦେଇ ତାଙ୍କର କ'ଣ କଲେ ନା ସେଇ ଘର ଭିତରେ ଏକ ଗାତ ଖୋଳିଲେ ଏବଂ ଗାତ ଭିତରେ ତାକୁ ଗାତ ଖୋଳି ତାକୁ ପୋତିଦେଲେ। ତାପରେ ସେ କ'ଣ ହେଲା, ଏଇ ଧୁନ୍ଧୁକାରୀ ମରିଯିବା ପରେ ସେ ତାଙ୍କର ପ୍ରେତଯୋନି ସେ ପ୍ରାପ୍ତ ହେଲେ, ପ୍ରେତାତ୍ମା ହୋଇଗଲେ ଏବଂ ପ୍ରେତାତ୍ମା ହୋଇଗଲେ। ଏବଂ ଯାହାଫଳରେ କ'ଣ ହେଲା ନା ଗୋକର୍ଣ୍ଣ କିଛି ଦିନ ପରେ ସେ ତୀର୍ଥଯାତ୍ରା ସାରି ଯେତେବେଳେ ଘରକୁ ଫେରିଲେ, ରାତ୍ରିରେ ସେ ଶୋଇଛନ୍ତି, ସେତେବେଳେ ଏଇ ଯେଉଁ ଧୁନ୍ଧୁକାରୀର ପ୍ରେତାତ୍ମା ତାଙ୍କୁ ଡରେଇବାକୁ ଲାଗିଲା। ଏବଂ ସେତେବେଳେ ଏଇ ଯେଉଁ ଗୋକର୍ଣ୍ଣଙ୍କର ଯେଉଁ ତାଙ୍କର ସଂସ୍କାର ବଳରେ ସେ ଯେଉଁ ଧୁନ୍ଧୁକାରୀ, ଯେଉଁ ଏକ ଧୁନ୍ଧୁକାରୀକୁ ତାଙ୍କୁ ପ୍ରକୃତ ସତ କଥା କହିବାର ଶକ୍ତି ମଧ୍ୟ ତାଙ୍କୁ ପ୍ରଦାନ କଲେ। ଏବଂ ତାପରେ ଧୁନ୍ଧୁକାରୀ ସେ କିଭଳି ଭାବରେ ମୃତ୍ୟୁବରଣ କରିଥିଲେ ଏବଂ କିଭଳି ଭାବରେ ସେ ପ୍ରେତଯୋନି ପ୍ରାପ୍ତ ହୋଇଛନ୍ତି, ସେ କଥା ତାଙ୍କର ଭାଇଙ୍କ ଆଗରେ, ଗୋକର୍ଣ୍ଣ ଆଗରେ ସମ୍ପୂର୍ଣ୍ଣ ଭାବରେ ସେ ବର୍ଣ୍ଣନା କଲେ। ଏବଂ ଗୋକର୍ଣ୍ଣ ସେଠି ଶପଥ କଲେ ତାଙ୍କର ଭାଇଙ୍କୁ ପ୍ରେତଯୋନିରୁ ସେ କିଭଳି ଭାବରେ ଉଦ୍ଧାର କରିବେ। ତେଣୁ ସେ କ'ଣ କଲେ ନା ବିଭିନ୍ନ ପ୍ରକାରର ଉପାୟ କଲେ, ମାତ୍ର କୌଣସି ଉପାୟରେ ତାଙ୍କର ଯେଉଁ ଭାଇ ଗୋକର୍ଣ୍ଣ, ଏ ଯେଉଁ ଧୁନ୍ଧୁକାରୀ ପ୍ରେତ ଜନ୍ମରୁ ଆଉ ମୁକ୍ତି ପାଇପାରିଲେ ନାହିଁ। ଶେଷରେ କ'ଣ କଲେ ନା ସେ ଭାଗବତ ସପ୍ତାହ ଆରମ୍ଭ କଲେ ଯେ ଭାଗବତ ଶୁଣାଇ ମୋର ଏଇ ଯେଉଁ ଭାଇକୁ ପ୍ରେତ ଜନ୍ମରୁ, ଯେଉଁ ପ୍ରେତ ଯୋନିରୁ ତାଙ୍କୁ ଉଦ୍ଧାର କରିବି। ତାପରେ ସେ ଭାଗବତ ସପ୍ତାହ ଆରମ୍ଭ କଲେ ଏବଂ ଗୋଟିଏ 7 ଗଣ୍ଠିଆ ବାଉଁଶକୁ ସେ ପୋତିଲେ ଏବଂ ତାପରେ ସେଇ ଯେଉଁ ବାଉଁଶର, ସେ ବାଉଁଶରେ ରହିଲା ଏଇ ଯେଉଁ ଧୁନ୍ଧୁକାରୀର ପ୍ରେତାତ୍ମା ରହିଲା। ପ୍ରତିଦିନ ଯେଉଁ ସପ୍ତାହ, ଭାଗବତ ସପ୍ତାହ ସେ କରୁଛନ୍ତି, ପ୍ରତିଦିନ କ'ଣ ହେଲା ନା ବାଉଁଶର ଗୋଟିଏ ଗୋଟିଏ ଗଣ୍ଠି ଫାଟୁଥାଏ। ଏଇଭଳି ଭାବରେ 7 ଦିନ ଭିତରେ 7ଟି ଗଣ୍ଠି ଫାଟିଲା, ବାଉଁଶ ଦୁଇ ଫାଳ ହୋଇଗଲା ଏବଂ ଗୋକର୍ଣ୍ଣ, ଏ ଯେଉଁ ଧୁନ୍ଧୁକାରୀ, ସେ ପ୍ରେତ ଜନ୍ମରୁ ମୁକ୍ତ ହୋଇଗଲେ। ତେଣୁ ଏଇଭଳି ଭାବରେ ଯେଉଁ ଭାଇଙ୍କର ଉଦ୍ଧାର ପାଇଁ, ତା ପ୍ରେତଯୋନି ପାଇଥିବା ତାଙ୍କର ଭାଇଙ୍କର ଉଦ୍ଧାର ପାଇଁ ଗୋକର୍ଣ୍ଣ ଏଇଭଳି ଭାବରେ ଭାଗବତ ସପ୍ତାହ କରିଥିଲେ ଏବଂ ଭାଇଙ୍କୁ ସେ ପ୍ରେତ ଜନ୍ମରୁ, ପ୍ରେତଯୋନିରୁ ଉଦ୍ଧାର କରିଥିଲେ। ତେଣୁ ଆପଣମାନେ ଶୁଣିଲେ ଯେଉଁ ଭାଗବତର ମାହାତ୍ମ୍ୟ, କିଭଳି ଭାବରେ ଭାଗବତ ଦ୍ୱାରା ଗୋକର୍ଣ୍ଣ ତାଙ୍କର ଭାଇଙ୍କୁ ଏଇଭଳି ଭାବରେ ପ୍ରେତ ଜନ୍ମରୁ ମୁକ୍ତ କରିଥିଲେ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।